କଂଗ୍ରେସରେ ଚାଲିଛି ମହାଭାରତ। ବହିଷ୍କୃତ ହୋଇପାରନ୍ତି ଦୁଇ ବିଧାୟକ। ଆଉ କିଛି ସମୟ ପରେ ହୁଏତ ଏଭଳି କିଛି ନିଷ୍ପତ୍ତି ମଧ୍ୟ ଆସିପାରେ। ବିଧାୟକ ପ୍ରକାଶ ବେହେରା ଓ ଯୋଗେଶ ସିଂଙ୍କ ବିରୁଦ୍ଧରେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ, ଏଭଳି ଇଙ୍ଗିତ ଦେଇଛନ୍ତି ପିସିସି ଶୃଙ୍ଖଳା କମିଟି ଅଧ୍ୟକ୍ଷ ହେମାନନ୍ଦ ବିଶ୍ୱାଳ। ଏହାଛଡ଼ା ନବ ଦାସ କଂଗ୍ରେସରୁ ଇସ୍ତଫା ଦେବା ଘଟଣାରେ ହେମାନନ୍ଦ କହିଛନ୍ତି, ସେ ଦଳରୁ ଇସ୍ତଫା ଦେବା ପୂର୍ବରୁ ତାଙ୍କୁ ଦଳ ବହିଷ୍କାର କରିଛି। ଏହାଛଡ଼ା ରାହୁଲଙ୍କ କାର୍ଯ୍ୟକ୍ରମରେ ବିଧାୟକ ଯୋଗେଶ ସିଂ ଯୋଗ ନ ଦେବା ପ୍ରଶ୍ନର ଉତ୍ତରରେ ହେମାନନ୍ଦ କହିଛନ୍ତି, ଯିଏ ପଳେଇଯିବ ସେ ବୈଠକରେ ଯୋଗ ନଦେଲେ ଅସୁବିଧା କ'ଣ? ପୂର୍ବରୁ ଉଭୟ ନବ ଓ ଯୋଗେଶ ରାହୁଲଙ୍କ ସଭାରେ ଯୋଗ ଦେବେନି ବୋଲି ମଧ୍ୟ ସ୍ପଷ୍ଟ କରିଥିଲେ। ଏପରିକି ତାଙ୍କ ପାଇଁ ହାଇକମାଣ୍ଡ ବଡ଼ ନୁହନ୍ତି, ବରଂ ନିର୍ବାଚନ ମଣ୍ଡଳୀର ଲୋକ ବଡ଼ ବୋଲି ମଧ୍ୟ କହିଥିଲେ। କେବଳ ଯୋଗେଶ ନୁହେଁ, ବରଂ ସାଲେପୁର ବିଧାୟକ ପ୍ରକାଶ ବେହେରା ମଧ୍ୟ ବିଜେଡିକୁ ଖୋଲାଖୋଲି ପ୍ରଶଂସା କରିବା ସହ ହାଇକମାଣ୍ଡ ଯେଉଁଠି ଚାହିଁବେ ନିର୍ବାଚନ ଲଢ଼ିବି ବୋଲି କହିଥିଲେ। ତେବେ ପ୍ରକାଶଙ୍କ ହାଇକମାଣ୍ଡ କିଏ ତା ସ୍ପଷ୍ଟ କରିନଥିଲେ। ନବଙ୍କ ପରେ ଏହି ଦୁଇ ବିଧାୟକଙ୍କ ବୟାନ ଇଙ୍ଗିତ କରିଥିଲା ଯେ ଖୁବ୍ ଶୀଘ୍ର ଏହି ଦୁଇ ନେତା ଦଳ ଛାଡ଼ୁଛନ୍ତି। ଆଉ ଏଭଳି ସ୍ଥିତିରେ ଏହି ଦୁଇ ନେତା ଦଳ ଛାଡ଼ିବା ପୂର୍ବରୁ ବିଶୃଙ୍ଖଳା ଆଚରଣ ପାଇଁ ଦଳ ଏମାନଙ୍କୁ ବହିଷ୍କାର କରିପାରେ ବୋଲି ମଧ୍ୟ ଚର୍ଚ୍ଚା ଜୋର ଧରିଛି। ଅନ୍ୟପଟେ ପିସି ସଭାପତି ମଧ୍ୟ ଦିଲ୍ଲୀ ଗସ୍ତକୁ ନେଇ ମଧ୍ୟ ଆହୁରି ଆଶଙ୍କା ଦିଆଯାଉଛି। ପ୍ରକୃତରେ ଏହି ଦୁଇ ବିଧାୟକଙ୍କ ବିରୋଧରେ କିଛି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯିବ କି? ଗତକାଲି ଯେତେବେଳେ ପ୍ରେସମିଟ୍ କରିଥିଲେ ନିରଞ୍ଜନ ପଟ୍ଟନାୟକ ଏବଂ କହିଥିଲେ, ଯେଉଁମାନେ ଦଳରେ ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି, ଯେଉଁମାନଙ୍କର ଆଚରଣ ଉଚ୍ଚାରଣ ଠିକ୍ ରହୁନି, ସେମାନଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହୋଇପାରେ।
ଯୋଗେଶ ସିଂ ଏବଂ ପ୍ରକାଶ ବେହେରା କହିଲେଣି ଯେ ଆମେ ରାହୁଲ ଗାନ୍ଧୀଙ୍କ ପ୍ରୋଗ୍ରାମରେ ଯିବୁ ନାହିଁ, ରାହୁଲ ଗାନ୍ଧୀଙ୍କ କାର୍ଯ୍ୟକ୍ରମରେ ଯୋଗ ଦେବୁ ନାହିଁ।
ବା ନଦେଲେ କ'ଣ ହେଲା ତାମାନେ? ସେ ଏଇଟା କହିଲା ପରେ ସେ ପର୍ଯ୍ୟନ୍ତ ଆଉ ରହିବେ କି ସେମାନେ? ସେମାନେ ତ ତାମାନେ ତାର ଆଗରୁ ତାମାନେ ସସ୍ପେଣ୍ଡ ହେଇନା, ଆଉ କ'ଣ ସରିଥିବେନି, ଆଉ କୋଉଠି ତାମାନେ ରହିବେ?
ସସ୍ପେଣ୍ଡ ହେଇଗଲେଣି।
ନିଶ୍ଚିତ। ତାମାନେ ଏଇ କଥା କହିଲେ କିଏ ରହିବ? ମୁଁ ଶୁଣିନି, ଆପଣମାନେ ଯଦି କହୁଛନ୍ତି।
ତାଙ୍କ ବିରୁଦ୍ଧରେ ଆପଣ କାର୍ଯ୍ୟାନୁଷ୍ଠାନ ନେବେ କି? ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ କଂଗ୍ରେସ ନବ କି?
କଣ?
ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ କଂଗ୍ରେସ ନବ କି? ଯେଭଳି ବିଧାୟକ
ନିଶ୍ଚିତ। ଏବାର ଜଣକୁ ନେଇ ସାରିଲା, ଫେର ଆଜି ବି ନେଇଯିବେ, ଏଥିରେ କ'ଣ ଅଛି ତାମାନେ?
ସାର୍, ଏଇଟା ଅନ୍ୟମାନଙ୍କ ପାଇଁ ବି ଗୋଟେ
ଏଇଟା କ'ଣ? ଓହୋ, ଯେ ପଳେଇବ ଏଇଟା ତା ପାଇଁ କ'ଣ ବଡ଼ କଥା ହେଇଗଲା? ନେଇ ଯେ ଆପଣମାନେ କହୁଛନ୍ତି, ସେ ତ ପଳେଇବା ପାଇଁ ସେମାନେ ନିଷ୍ପତ୍ତି କରିଛନ୍ତି। ସେମାନେ କହିବେ ମୁଁ ରାହୁଲ ଗାନ୍ଧୀର ପ୍ରୋଗ୍ରାମ ଆଟେଣ୍ଡ କରିବି। ଆରେ, ତମେ ପଳେଇବା ଲୋକକୁ ତ କିଏ ଧରିବ ତାମାନେ? ତାକୁ କିଏ ଧରିବ? ଯଥାରେ କହୁଛନ୍ତି।
ସାଙ୍ଗେ ସାଙ୍ଗେ କାର୍ଯ୍ୟାନୁଷ୍ଠାନ ନେଇ
ଯେ ପଳେଇବା ରାସ୍ତାରେ ଅଛି, ସେ ରାହୁଲ ଗାନ୍ଧୀର ମିଟିଂ ଆଟେଣ୍ଡ ନ କଲେ କି କଲେ ଆମର କ'ଣ ଯାଏ ଆସେ?
ଆପଣ ଆକ୍ସନ ନେବେ?
ଆମର କ'ଣ ଆକ୍ସନ ନେବା କଥା ତ ନେବୁ।
ସେପଟେ ବିଧାୟକ ଯୋଗେଶ ସିଂ ଏନେଇ ପ୍ରତିକ୍ରିୟା ରଖିଛନ୍ତି। ଭବିଷ୍ୟତରେ କ'ଣ ହେବ କହିପାରିବିନି, କୌଣସି ଦଳ ବିରୋଧୀ କାମ କରିନାହିଁ, କେଉଁ କାରଣରୁ ଦଳରୁ ବିଦା କରାଯିବ କିଛି ଜାଣିନଥିବା କହିଛନ୍ତି। ବିଜେଡି ସୁପ୍ରିମୋ ଭଲ କାମ କରିଥିବାରୁ ତାଙ୍କୁ ପ୍ରଶଂସା କରିଛି। ରାହୁଲଙ୍କ କାର୍ଯ୍ୟକ୍ରମ ପୂର୍ବରୁ ତାଙ୍କ ବ୍ୟକ୍ତିଗତ କାର୍ଯ୍ୟକ୍ରମ ସ୍ଥିର ହୋଇଥିବା ଯୋଗେଶ ସିଂ କହିଛନ୍ତି।
ଦେଖନ୍ତୁ, ମୁଁ ଜାଣିନି, ଆପଣଙ୍କ ମାଧ୍ୟମରେ ଶୁଣୁଛି। ସେ ବିଦା କରିବା କେଉଁ କାରଣରୁ ବିଦା କରିବେ ମୋ ପାଖରେ କିଛି ଖବର ନାହିଁ। ଯଦି ଆପଣଙ୍କ ମାଧ୍ୟମରେ ଖବର ପାଉଛି, ଯଦି ଦେଖିବା ସେ ସମୟରେ କ'ଣ କରୁଛନ୍ତି କ'ଣ ନାହିଁ।
ଆପଣ କିଛି ଦଳ ବିରୋଧୀ କାର୍ଯ୍ୟ କରୁଛନ୍ତି କି, ଯୋଉଟା କଂଗ୍ରେସକୁ ବାଧ୍ୟ ହେଉଛି ଆପଣଙ୍କୁ?
ମୁଁ ତ ଆଜି ଯାଏଁ କୌଣସି ଦଳ ବିରୋଧୀ କାର୍ଯ୍ୟକ୍ରମ କରିନି। ମୁଁ ତ ମୋର ନିର୍ବାଚନ ମଣ୍ଡଳୀରେ ଆରାମରେ ବୁଲୁଥିଲି, ମୁଁ ଲୋକଙ୍କର ସେବା କରୁଥିଲି, କରୁଛି ବି, କରିବି ବି ସେବା। ସେଠି ଯଦି ଦଳ ବିରୋଧୀ କାର୍ଯ୍ୟକ୍ରମ ତାଙ୍କୁ ଲାଗିବ ହେଲେ କିଛି ମୋର କହିବାର ନାହିଁ।
ଆପଣ କଂଗ୍ରେସ ଥାଇ ବିଜେଡିର ଭୂୟସୀ ପ୍ରଶଂସା କରିବା, ବିଜେଡି ସୁପ୍ରିମୋଙ୍କ ପ୍ରଶଂସା କରିବା ଦଳକୁ ମହଙ୍ଗା ପଡ଼ିବନି ଆଗାମୀ?
ଦେଖନ୍ତୁ, ବିଜେଡି ସୁପ୍ରିମୋ ଯେଉଁଟା ପ୍ରଶଂସାର ଯୋଗ୍ୟ, ଯେହେତୁ ଏବେ ନୁହଁ, ଯେତେବେଳେ ୟୁପିଏ ଗଭର୍ଣ୍ଣମେଣ୍ଟ ଥିଲା, କଂଗ୍ରେସ ଦଳର ୟୁପିଏ ଗଭର୍ଣ୍ଣମେଣ୍ଟ ଥିଲା, ଅନେକ ମନ୍ତ୍ରୀ ଆସିକି ମାନ୍ୟବର ନବୀନ ପଟ୍ଟନାୟକଙ୍କୁ ପ୍ରଶଂସା କରିଛନ୍ତି। ଆଉ ସେ ଭାରତର ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ, ଯେହେତୁ ଗଣମାଧ୍ୟମରେ ତାଙ୍କୁ ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ କହିଛନ୍ତି, ମୁଁ ବି ସେଇଟା ଦେଖୁଛି। ରାଜ୍ୟରେ ଅନେକ ବି ଉନ୍ନତିମୂଳକ କାର୍ଯ୍ୟକ୍ରମ ହେଇଛି, ମୁଁ ପ୍ରଶଂସା କରିଛି।
ଆପଣ ରାହୁଲ ଗାନ୍ଧୀଙ୍କ
ମାନ୍ୟବର ମୁଖ୍ୟମନ୍ତ୍ରୀ ଗୁଡ଼ାଏ ଉନ୍ନତିମୂଳକ କାର୍ଯ୍ୟକ୍ରମ ହେଉଛି ଓଡ଼ିଶାରେ, ସେଥିପାଇଁ ମୁଁ କହିଛି।
ତାହେଲେ ବହିଷ୍କାର କାହିଁ କରୁଛି ଦଳ ଆପଣଙ୍କୁ?
ମୁଁ ତ ଜାଣିନି।
ଆପଣ ରାହୁଲ ଗାନ୍ଧୀଙ୍କ କାର୍ଯ୍ୟକ୍ରମରେ ଯୋଗ ଦେବେନି ମନା କରିଛନ୍ତି। ହାଇକମାଣ୍ଡ ଆସିଲେ, ଆପଣଙ୍କର ଏରିଆରେ କାମ ଏତେ ବଡ ହେଇଗଲା, ରାହୁଲ ଗାନ୍ଧୀ କାର୍ଯ୍ୟକ୍ରମରେ ଯୋଗ ଦେବେନି ଆପଣ?
ଦେଖନ୍ତୁ, ରାହୁଲ ଗାନ୍ଧୀଙ୍କ କାର୍ଯ୍ୟକ୍ରମ ହେବାର ଆଗରୁ ମୋର କାର୍ଯ୍ୟକ୍ରମ ଅଲରେଡ଼ି ଫିକ୍ସ ହେଇଯାଇଥିଲା ଏରିଆରେ। ଆଉ ଗୋଟେ ମୋର ଅତି ପରିଚିତ ଲୋକ, ନିଜ ଲୋକ, ତାଙ୍କର ବାହାଘର ଅଛି, ମୁଁ ସେଇଟା ଛାଡ଼ିକି
ବାହାଘର ଏରିଆ କାର୍ଯ୍ୟକ୍ରମ ହାଇକମାଣ୍ଡଙ୍କଠୁ, ହାଇକମାଣ୍ଡ ଆସିବା କାର୍ଯ୍ୟକ୍ରମଠୁ ବଡ କି?
ହଁ, ନିଶ୍ଚୟ ମୋ ପାଖରେ ବଡ଼। ଯେହେତୁ ମୁଁ ଆଗରୁ କହିଥିଲି, ଫାଷ୍ଟ ମୋର ଜନସାଧାରଣ, ତାପରେ ଫାଷ୍ଟ ହାଇକମାଣ୍ଡ ହେଲା ଏରିଆରେ ଜନସାଧାରଣ, ତାପରେ ମୋର ହାଇକମାଣ୍ଡ ସେକେଣ୍ଡରେ। ବହିଷ୍କାର କରିବାର ସମସ୍ତଙ୍କର ଅଧିକାର ଅଛି। ଯଦି ମୁଁ ସେଇଭଳିଆ ମୁଁ ତ ଭାବୁନି କରିଛି କହିକି। ଯଦି ସେ କରିବେ, ମୋର କିଛି ଆପତ୍ତି ନାହିଁ, କରନ୍ତୁ ବହିଷ୍କାର।
ପଦକ୍ଷେପ କ'ଣ ହବ ବହିଷ୍କାର?
ସେଟା ସମୟ ଆସିଲେ କହିବି।